ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜସ୍ଥାନରେ ଜଳିଗଲା 40ରୁ ଉର୍ଦ୍ଧ୍ୱ ଗାଡ଼ି, 5 ଜୀବନ୍ତ ଦଗ୍ଧ। ଗୋଟିଏ ପରେ ଗୋଟିଏ ଗାଡ଼ି ଧକ୍କା ହେବାରୁ ଭୟଙ୍କର ଅଗ୍ନିକାଣ୍ଡ। ଭାନକ୍ରୋଟାସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ସିରିଜ ଦୁର୍ଘଟଣା। 10ରୁ ଅଧିକ ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦିଲ୍ଲୀର କିଛି ସ୍କୁଲକୁ ପୁଣି ବୋମା ଧମକ। ଡିପିଏସ୍ ଦ୍ୱାରକାକୁ ବୋମା ଧମକ ପରେ ସ୍କୁଲ ଛୁଟି କରାଯାଇ ତଦନ୍ତ ଜାରି। ଘଟଣାସ୍ଥଳରେ ପୁଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ସର୍ଚ୍ଚ ଅପରେସନ। ମୁମ୍ବାଇରେ ବୋଟ୍ ଟ୍ରାଜେଡି ଘଟଣାରେ ମିଳିଲା ଆଉ ଏକ ମୃତଦେହ। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଉଦ୍ଧାର ହୋଇଥିବା ମୃତଦେହର ପରିଚୟ ସ୍ପଷ୍ଟ। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି। ଷ୍ଟିଲ୍ ସିଟି ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାକୁ ରାସ୍ତାରୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କୁ ଧରି ତଦନ୍ତ ଜାରି ରଖିଛି ଉଦିତନଗର ପୁଲିସ। ଅନୁଗୁଳରେ ପୁଣି ଦୁର୍ଘଟଣା ନେଲା ଜୀବନ। ଟ୍ରକ୍ ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜପଥ ଅତିକ୍ରମ କରୁଥିବା ବେଳେ ଉଡ଼ିଗଲା ପ୍ରାଣବାୟୁ। ଘଟଣାସ୍ଥଳରେ ଉତ୍ତେଜନା, ଗାଡ଼ି ଚଳାଚଳ ବନ୍ଦ। ପୁରୀ ପିପିଲିର ଲକ୍ଷ୍ମୀନାରାୟଣପୁର ବିଲିପଡ଼ାରେ ଅଗ୍ନିକାଣ୍ଡ। 5 ଏକର ଜମିରେ ଜଳିଗଲା ଧାନ ଫସଲ। ବ୍ୟାପକ କ୍ଷତି। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ। ଏବଂ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଜସ୍ଥାନ ଜୟପୁର ଅଧୀନ ଭାନକ୍ରୋଟାସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଦୁର୍ଘଟଣା। ଏକ ଏଲ୍ପିଜି ବୋଝେଇ ଟ୍ରକ୍ ଓ ଅନ୍ୟ ଏକ ସିଏନ୍ଜି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଲାଗିଛି ଭୀଷଣ ନିଆଁ। ଏହି ଅଗ୍ନିକାଣ୍ଡରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 40ରୁ ଅଧିକ ଗାଡ଼ି ଜଳିଯାଇଛି। ତେବେ ଏହି ଦୁର୍ଘଟଣାରେ ପ୍ରାୟ 10ରୁ ଅଧିକ ଜଣ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିବା ବେଳେ ଯାତ୍ରୀମାନେ ପ୍ରାଣ ବିକଳରେ ବାହାରି ନିଜ ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ସ୍କୁଲକୁ ପୁଣି ବୋମା ଧମକ। ଦ୍ୱାରକାସ୍ଥିତ ଡିପିଏମ୍ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଛି। ତେବେ ସ୍କୁଲକୁ ଇମେଲ୍ ଯୋଗେ ଧମକ ଆସିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଆସି ପହଞ୍ଚି ସ୍କୁଲରେ ଯାଞ୍ଚ କରିଛନ୍ତି। ସ୍କୁଲ ପରିସରରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିବା ସୂଚନା ମିଳିଛି। ତେବେ ବୋମା ଗୁଜବ ପରେ ସ୍କୁଲର ଆଜି ପାଠପଢ଼ାରେ ପରିବର୍ତ୍ତନ କରାଯାଇଛି। ଅନଲାଇନ୍ ମୋଡ୍ରେ କ୍ଲାସ୍ କରିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟତାକୁ ନେଇ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 20ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 4 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଶୀତର ପ୍ରକୋପ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଟକରେ ସକାଳୁ ସକାଳୁ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ତେବେ ପାଗ କୁହୁଡ଼ିଆ ଓ ମେଘୁଆ ରହିବା ସହିତ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିଲା। ତେବେ ଶୀତୁଆ ସକାଳରେ ବର୍ଷା କାରଣରୁ ଜନଜୀବନ ଟିକେ ପ୍ରଭାବିତ ହୋଇଥିଲା। ଏବେ ପାଗ କୋହଲା ରହିଛି ଏବଂ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଜାରି ରହିଛି। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାକୁ ରାସ୍ତାରୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ତେବେ ନାବାଳିକାଙ୍କ ତରଫରୁ ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ ଜଣେ ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ସେପଟେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଉଦିତନଗର ପୋଲିସ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଚନ୍ଦନ ସାମନ୍ତସିଂହାର। ଚନ୍ଦନ, ଆମେ ଦେଖୁଛୁ ନିକଟ ଅତୀତରେ ମଧ୍ୟ ଏମିତି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ମଧ୍ୟ ରାଉରକେଲାରେ ଲଜ୍ଜା ଘଟଣା ସାମ୍ନାକୁ ଆସିଛି। ତ ପୁରା ଘଟଣା ବାବଦରେ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଏହା ରାଉରକେଲା ସହର ପାଇଁ ନିଶ୍ଚିତ ଭାବରେ ଲଜ୍ଜାଜନକ କଥା ରହିଛି। ଗତ ଦିନରେ ମଧ୍ୟ ଏଇଭଳି ଅଭିଯୋଗ ବାରମ୍ବାର ହେଇ ଆସୁଛି ରାଉରକେଲା ଅଞ୍ଚଳରେ। ତେବେ ଯଦି କହିବା, ବର୍ତ୍ତମାନ ଘଟଣା 17 ତାରିଖ ଦିନର ଘଟଣା ଘଟିଛି। ଜଣେ ନାବାଳିକା, 17 ବର୍ଷର ନାବାଳିକା ରହିଛନ୍ତି, ଘରୁ ଯେତେବେଳେ ରାଗିକି ଘର ଛାଡିକି ଚାଲି ଆସିଥିଲେ, ସେତେବେଳେ ଷ୍ଟେସନ ରୋଡ ବସଷ୍ଟାଣ୍ଡ ପାଖରୁ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଯୋଉ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ବିଭିନ୍ନ ପ୍ରକାର କାମ କରେଇବା ପାଇଁ ପ୍ରଲୋଭନ ଦେଖେଇଥିଲେ। ପଇସା ଦେବାର ପ୍ରଲୋଭନ ଦେଖେଇ ତାଙ୍କୁ ଉଠେଇ ନେଇଥିଲେ ଏବଂ ରାଉରକେଲାରୁ କିଛି ଦୂରରେ ଥିବା ବିସ୍ତ୍ରା ଅଞ୍ଚଳରେ ଗୋଟିଏ ଭଡା ଘରେ ନେଇକରି ତାଙ୍କୁ ରଖିଥିଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହଉଛି, ଭଡା ଘରର ଯିଏ ରହିଛନ୍ତି ଓନର, ଯାହାଙ୍କର ବୟସ 48 ବର୍ଷ, ସେ ମଧ୍ୟ ଏଇ କାମରେ ଲିପ୍ତ ରହିଥିଲେ ବା ସାମିଲ ହେଇଥିଲେ ଏଇ ଅପରାଧରେ। ତେବେ ତିନି ଜଣ ସେଇ ଯୋଉ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ, 2 ଦିନ ଧରି ଦୁଷ୍କର୍ମ କରିଥିଲେ ଏବଂ ଗତକାଲି ସନ୍ଧ୍ୟା ସମୟରେ ଆଣି ନାବାଳିକାଙ୍କୁ ଛାଡି ଦେଇଥିଲେ ବିତ୍ରା ଛକରେ। ଯେତେବେଳେ ପୋଲିସ ପେଟ୍ରୋଲିଂ ଭ୍ୟାନ ତାଙ୍କୁ ଦେଖିଥିଲା, ଉଦ୍ଧାର କରିଥିଲା ଏବଂ ତାଙ୍କୁ ତାଙ୍କ ଘରେ ଛାଡିଥିଲା। ଘରକୁ ଗଲା ପରେ ଘରେ ସମ୍ପୂର୍ଣ୍ଣ ଘଟଣା କହିବା ପରେ ଏବେ ଅଭିଯୋଗ କରିଛନ୍ତି ନଗର ଥାନାରେ ନାବାଳିକା ଏବଂ ତାଙ୍କର ପରିବାର ଲୋକେ। ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ କଥା ଏବଂ ଅଞ୍ଚଳ ପାଇଁକା, ସହର ପାଇଁକା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଯୋଉଥିରେ ପୋଲିସକୁ ଆମେ ଦୋଷ ଏଇଥିପାଇଁ ଦେଇପାରିବା ନାହିଁ, କାରଣ ଘଟଣା ଘଟିବାର ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ହେବାର 2 ଘଣ୍ଟା ଭିତରେ ରାଉରକେଲା ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଅଟକ ରଖିଛି, ପଚରା ଉଚରା ଜାରି ରଖିଛି। ଆଜି କୋର୍ଟ ଫରୱାର୍ଡ କରିବା ପାଇଁ ବ୍ୟବସ୍ଥା ଚାଲିଛି। ତେବେ ଏ ସାମାଜିକ ସଚେତନତାର ମଧ୍ୟ ଏଠି ଆବଶ୍ୟକତା ରହୁଛି ଏବଂ ଯେତେବେଳେ ଅଜଣା ଅଚିହ୍ନା ଲୋକଙ୍କୁ ବିଶ୍ୱାସ ନ କରିବା ଏବଂ ବିଶେଷ କରି ରାତି ସମୟରେ ଝିଅମାନେ ଯୋଉଭଳି ଅସୁରକ୍ଷିତ ଭାବରେ କୌଣସି ଅଜଣା ବ୍ୟକ୍ତି ସହିତ ପଳେଇଯିବା, ଏଇଭଳି ଘଟଣାକୁ ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ ମାନେ ମଧ୍ୟ ସଚେତନତା କରୁଛନ୍ତି, ବିରୋଧ ମଧ୍ୟ କରୁଛନ୍ତି। ତେବେ କଣ ରହିବ ଆଗକୁ ସହରର ସ୍ଥିତି, କେବେ ସୁଧୁରିବ ସହରର ଏଇ ଅପରାଧିକ କାର୍ଯ୍ୟକଳାପର ସ୍ଥିତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ନମିତା।
ତେବେ ଚନ୍ଦନ, ଆଜି ଯେମିତି ଆପଣ କହୁଥିଲେ କି ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବାର ଯାହା ସୂଚନା ମିଳିଛି, ତେବେ ଘଟଣାରେ ତିନି ଜଣ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ କେହି ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ କୌଣସି ସୂଚନା ମିଳିଛି କି?
ଦେଖନ୍ତୁ ନମିତା, ଯେତେବେଳେ ପୋଲିସ ଠାରୁ ଆମେ ଷ୍ଟେଟମେଣ୍ଟ ନଉଥିଲୁ, ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ହସ୍ତଗତ ହେଇଛି ତାରି ଉପରେ ଆଧାର କରିକି ଆମକୁ ସୂଚନା ଦେଇଥିଲେ। ଏଇ ଯୋଉ ଅପରାଧୀ ମାନେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କର ସମ୍ପୃକ୍ତି ଆସୁଛି ଅଭିଯୋଗ ଆଧାରରେ। ଯୋଉ ନାବାଳିକା ଜଣଙ୍କ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ଆଧାରରେ ତିନି ଜଣଙ୍କର ସମ୍ପୃକ୍ତି ଆସୁଛି ଏବଂ ତିନି ଜଣଙ୍କ ପ୍ରାଥମିକ ତଦନ୍ତରେ ଯାହା ଜଣା ପଡିଛି, ତିନି ଜଣଙ୍କ ଭିତରେ କୌଣସି ବ୍ୟକ୍ତିଙ୍କର ପୂର୍ବ ଅପରାଧିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ନାହିଁ, ପୃଷ୍ଠଭୂମି ନାହିଁ। ଏମାନେ ଏଇ ଘଟଣାକୁ କୋଉ ଆଧାରରେ କରିଛନ୍ତି, କଣ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି, ଏ ସବୁ ଦିଗରେ ବର୍ତ୍ତମାନ ରାଉରକେଲା ପୋଲିସ ତଦନ୍ତ ଜାରି ରଖିଛି ଏବଂ ପେଟ୍ରୋଲିଂକୁ କଡାକଡି କରାଯିବା ନେଇ ମଧ୍ୟ ରାଉରକେଲା ପୋଲିସ ସୂଚନା ଦେଇଛି ଏବଂ ପେଟ୍ରୋଲିଂକୁ କଡାକଡି କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ତେବେ ବାରମ୍ବାର ଏଇଭଳି ଘଟଣା ଘଟିବାକୁ ନେଇ ବର୍ତ୍ତମାନ ଏକ ସହରରେ ଏ କଥାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଜନତା ଏବଂ ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ। ନମିତା।
ନିହାତି ଭାବରେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଯାହା ସୂଚନା ମିଳିଛି ଏବଂ ଏ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଉଦିତନଗର ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝୁଲାଖୁଣ୍ଟିଆ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ନକଲି ସାର୍ଟିଫିକେଟ୍ ଅସଲି ଚାକିରି କରାଯାଇଥିବା ଅଭିଯୋଗ ଆସିଛି। ତେବେ ସୂଚନା ଯେ ଗାଁରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତି ପାଇଁ ଗତ ସେପ୍ଟେମ୍ବର 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଆଧାର କରି 4 ଜଣ ଆବେଦନକାରୀ ପାଚିକା ପୋଷ୍ଟ ପାଇଁ ଆବେଦନ କରିଥିଲେ। ମାର୍କ ଆଧାରରେ କଙ୍କଡ଼ାହାଡ଼ ସିଡିପିଓ ଆବେଦନକାରୀ ସ୍ୱାଗତିକା ବିଶ୍ୱାଳଙ୍କୁ ସିଲେକ୍ସନ କରି ନିଯୁକ୍ତି ଦେଇଥିଲେ। ତେବେ ସ୍ୱାଗତିକାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସନ୍ଦେହ ଉପୁଜିବାରୁ ଅନ୍ୟ ଜଣେ ଆବେଦନକାରୀ ଶିବାନୀ ସାହୁ ଯାଞ୍ଚ କରିବାକୁ ନିବେଦନ କରିଥିଲେ। ମାତ୍ର ତାଙ୍କର କୌଣସି ଅଭିଯୋଗ ଫଳପ୍ରଦ ହୋଇନଥିଲା, ଯାହାକୁ ପାଥେୟ କରି ଶିବାନୀଙ୍କ ସମ୍ପର୍କୀୟ ବସନ୍ତ କୁମାର ସାହୁ ଆରଟିଆଇରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ଆଉ ଆରଟିଆଇରେ ଯାହା ମିଳିଥିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ପ୍ରଥମତଃ ସ୍ୱାଗତିକା ଦେଇଥିବା ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଫର୍ଜି ଏବଂ ସେ ଯେଉଁ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି ତାର କୌଣସି ତଥ୍ୟ ନଥିବା ପାଲଲହଡ଼ା ମାଲଗିରି କଲେଜର ଅଧ୍ୟକ୍ଷ ତଥ୍ୟ ପ୍ରଦାନ କରିଛନ୍ତି।
ତାଙ୍କ ରେଜିଷ୍ଟର ଆଉ ଏକ୍ଜାମ ରେଜିଷ୍ଟର ଦେଇଥିଲେ ଆମକୁ, ହେଲେ କିନ୍ତୁ ସେଇ ରୋଲ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବରରେ ଅଲଗା ଜଣେ ଏକ୍ଜାମ ଦେଇଥିଲେ, ତାଙ୍କ ନାଁ ବିକାଶ ସାହୁ। ସ୍ୱାଗତିକା ସାହୁଙ୍କ ବିଷୟରେ କୌଣସି ପ୍ରମାଣପତ୍ର ନାହିଁ, ସେ ଜମା +2 ହିଁ ପଢିନାହାନ୍ତି। ତାପରେ ସେସବୁ ଆଣିକି ଆମେ ବ୍ଲକରେ ଦେଇଥିଲୁ।
ତାପରେ
ସେଇଠୁ ସମସ୍ତଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି, ସବ୍ କଲେକ୍ଟର, ସିଡିପିଓ, ସମସ୍ତଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି।
ତଦନ୍ତ
ହେଇନି, କିନ୍ତୁ ଏଭଳି ଯିଏ ଫେକ୍ ସାର୍ଟିଫିକେଟ୍ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତଦନ୍ତ କରାଯାଉ।
ମୁଁ ବଙ୍ଗାତିରା ଝୁଲାଖୁଣ୍ଟିଆ ସାହି ଆମର ଘର। ଝୁଲାଖୁଣ୍ଟିଆ ସେଣ୍ଟରରେ ହେଲ୍ପର ପୋଷ୍ଟ ଫାଙ୍କା ଥିଲା, ସେଇଥିପାଇଁ ଆମର ଝିଅ
ରେଜିଷ୍ଟର, ତାଙ୍କ ରେଜିଷ୍ଟର ଆଉ ଏକ୍ଜାମ ରେଜିଷ୍ଟର ଦେଇଥିଲେ ଆମକୁ।
ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରଲର, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ତେବେ ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ଏମସିଏଲ୍ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରଲର ସର୍ଟ ସର୍କିଟ୍ ହୋଇ ଜଳିଯାଇଥିଲା ଏବଂ ଉପସ୍ଥିତ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗି ଜଳିଗଲା 5 ଏକର ଧାନ ବିଲ। ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିଲିପଡ଼ା ଗାଁର ଧୋବେଇ ସାହୁ, ଭରତ ବାରିକ, ଭାଗା ଭାରତୀ ଏବଂ ବିପିନ ଭାରତୀଙ୍କ ଧାନ କିଆରୀରେ ନିଆଁ ଲାଗି 5 ଏକର ଧାନ ନଷ୍ଟ ହୋଇଯାଇଛି। ତେବେ ପାଖ ଜମିରେ ଥିବା ଧାନ ଅମଳ ହେବା ପରେ ଚାଷୀ ପାଳକୁଟାରେ ନିଆଁ ଲଗାଇଥିଲେ। ପବନ ବହିବା ଯୋଗୁଁ ନିଆଁ ଉଡ଼ି ଧାନ କିଆରୀରେ ଲାଗିଯାଇଥିବା ସୂଚନା ମିଳିଛି। ସେପଟେ ଖବର ପାଇ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବନ୍ଧୁପଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପ ଛକ ନିକଟରେ ଦୁର୍ଘଟଣା। ଅଜଣା ବୋଲେରୋ ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମୃତ, 2 ଗୁରୁତର ଆହତ। ତେବେ ଖବର ଅନୁଯାୟୀ ଅଶୋକ ମହାରଣା ଓ ମୁରଲୀ ହଂସ ଏକ ବାଇକ୍ ଯୋଗେ ଭବାନୀପାଟଣାରୁ ଜୁନାଗଡ଼ ଅଭିମୁଖେ ଯାଉଥିବା ସମୟରେ ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ରାହେମତୁଲ ଖାନ କୁମହାରପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ବୋଲେରୋ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଭବାନୀପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଟ୍ରେନ୍ରେ କଟି ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥ ସାଇଡିଂ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାଇଡିଂ ନିକଟରେ ଥିବା 6 ନମ୍ବର ରେଳ ଧାରଣାରେ ଜଣେ ଯୁବକଙ୍କ ଟ୍ରେନ୍ରେ କଟି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ଘର ଜାମିରତା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୁଣି 55 ନମ୍ବର ଜାତୀୟ ରାଜପଥ ନେଲା ଜୀବନ। ଟ୍ରକ୍ ଚକା ତଳେ ପଡ଼ି ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ବିକ୍ରମ ରାଉତରାୟ।
ଏବଂ ଆହତ ଜଣକ ହୋଇଛନ୍ତି କରଣବୀର ଗୋପୀ। ସୂଚନା ଅନୁଯାୟୀ ଉଭୟ ଜିଏସ୍ପିଏଲ୍ କମ୍ପାନୀରେ ଡ୍ୟୁଟି ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ଅତିକ୍ରମ କରୁଥିଲେ। ଏହି ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିକ୍ରମଙ୍କ ମୃତ୍ୟୁ ଘଟିଥିବା ବେଳେ କରଣ ଗୁରୁତର ହୋଇଛନ୍ତି। ସେପଟେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ରାଜେଶ, 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା କେଉଁ ସମୟରେ ଥିଲା ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଯେଉଁ ଗୁରୁତର ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିହାତି ଭାବରେ ନମିତା, ଗତ କାଲି ଏବଂ ଆଜି 2 ଦିନ ଭିତରେ ଜାତୀୟ ରାଜପଥରେ 3ଟି ମୁଣ୍ଡ ଗଡ଼ିଛି। କାରଣ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଅନେକ ସମୟରେ ବି ମଧ୍ୟ ମୁଣ୍ଡ ଗଡ଼ିଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ବି ମଧ୍ୟ ହୋଇପାରିନାହିଁ। ତ ଆଜି ସକାଳ 4ଟା 30 ବେଳେ 2 ଜଣ ଯୁବକ, ଯିଏକି ଏକ ପ୍ରାଇଭେଟ କାରଖାନାକୁ କାର୍ଯ୍ୟ କରିବା ପାଇଁ ଯାଉଥିଲେ ଏକ ବାଇକ୍ ଯୋଗରେ, ତୁରଙ୍ଗ ଛକ ନିକଟରେ ତାଙ୍କୁ ଏକ ଅଜଣା ଗାଡି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ସ୍ଥାନୀୟବାସୀଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇ ଚିକିତ୍ସା ପାଇଁ। ନମିତା।
ତେବେ ରାଜେଶ, ଯେଉଁ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଅଜଣା ଗାଡ଼ିଟି କେଉଁ ଅଞ୍ଚଳର ଏବଂ ସେ ଯେଉଁ ଗାଡ଼ିର ଡ୍ରାଇଭର ଥିଲେ ସେ କେଉଁ ଅଞ୍ଚଳ, ସେ ନେଇ କୌଣସି ସୂଚନା ମିଳିପାରିଛି କି?
ନିହାତି ଭାବରେ ନମିତା, ଯାହା ସୂଚନା ରହିଛି ପୋଲିସ ପାଖରୁ ଯେ ସେଇ ଅଜଣା ଗାଡିଟି ତ ଧକ୍କା ଦେଇ ପଳେଇ ଯାଇଥିଲା, ତାକୁ ତଦନ୍ତ ଜାରି ରହିଛି ପୋଲିସ ପକ୍ଷରୁ। କିନ୍ତୁ ଗତକାଲି ଯାହା ନୂଆହତା ଓଭରବ୍ରିଜ ନିକଟରେ ଯେଉଁ ଟ୍ରକ୍ ଏକ ବାଇକ୍ ଚାଳକକୁ ଧକ୍କା ଦେଇଥିଲା, ଯାହା ଫଳରେ ବାଇକରେ ଯାଉଥିବା ବାପ, ମା ଏବଂ ଛୁଆ, ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ବେଳେ ବାପା ଏବଂ ଛୁଆକୁ ଯେତେବେଳେ ସ୍ଥାନୀୟବାସୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ସେଇ 4 ବର୍ଷର ଛୁଆଟିକୁ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଗତକାଲି ଯୋଉ ଟ୍ରକଟି ଧକ୍କା ଦେଇଥିଲା ତାକୁ ସ୍ଥାନୀୟବାସୀ କାବୁ କରିଥିଲେ, ପୋଲିସର ଜିମାରେ ଦେଇଥିଲେ, ଚାଳକ ଜଣକ ଫେରାର ହେଇଯାଇଥିଲା। କିନ୍ତୁ ଆଜି ଯେତେବେଳେ ଟ୍ରକଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହେଇଯାଇଛି, ସିସିଟିଭିକୁ ଆଧାର କରି ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଯଥାଶୀଘ୍ର ସେଇ ଟ୍ରକକୁ ଏବଂ ଟ୍ରକ ଚାଳକକୁ କାବୁ କରାଯିବ। ନମିତା।
ନିହାତି ଭାବରେ ପୋଲିସ ମଧ୍ୟ ସିସିଟିଭିକୁ ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ସେଇ ଜାଗାରେ ଉତ୍ତେଜନା ଲାଗି ରହିଛି ନା ଉତ୍ତେଜନା ହଟିଲାଣି ସେଠୁ?
ନିହାତି ଭାବରେ ନମିତା, ଯାହା ଯେତେବେଳେ 4:30ରେ ଏ ଘଟଣା ଘଟିଥିଲା ସେତେବେଳେ ତ ପାହାନ୍ତିଆ ହୋଇଥିଲା ଏବଂ ଯେତେବେଳେ ଘଟଣା ସ୍ଥାନୀୟବାସୀ ମାନେ ଜାଣିଥିଲେ ସଙ୍ଗେ ସଙ୍ଗେ ଆସିଥିଲେ, ରାସ୍ତାକୁ ଅବରୋଧ କରିଥିଲେ, ଗାଡି ଦୁଇ ପକ୍ଷରୁ ଜାମ୍ ରହିଥିଲା, ଯାହା ପାଖାପାଖି 3ରୁ 3.5 ଘଣ୍ଟା ପର୍ଯ୍ୟନ୍ତ ଏଇ ଜାମ୍ ଅବରୋଧ ଲାଗି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ ବି ମଧ୍ୟ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଉଦ୍ୟମରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଦିଆଯିବ, ଯାହା ଫଳରେ ରାସ୍ତା ଅବରୋଧ ହଟିଥିଲା ଏବଂ ଜାତୀୟ ରାଜପଥରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ନମିତା।
ନିହାତି ଭାବରେ ବର୍ତ୍ତମାନ ଉତ୍ତେଜନା ହଟିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୃଥକ ପୃଥକ ଦୁର୍ଘଟଣାରେ 3 ଜଣ ଗୁରୁତର। ଅନୁଗୁଳ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଖବର। ତେବେ ସୂଚନା ଯେ ବଇଣ୍ଡା ଅଞ୍ଚଳର ରମାକାନ୍ତ ନାଥ ଏକ ପିକଅପ୍ ଭ୍ୟାନ୍ରେ ଅନୁଗୁଳକୁ ଆଳୁ ନେବା ପାଇଁ ଆସିଥିବା ବେଳେ ଏକ ଟ୍ରକ୍ ସହ ପିଟି ହୋଇଥିଲେ, ଯାହାଫଳରେ ରମାକାନ୍ତ ଗାଡ଼ି ଭିତରେ ଚାପି ହୋଇ ଗୁରୁତର ହୋଇପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲା ବୁଢ଼ାପାଳ ନିକଟରେ ଏକ ହାଇୱା ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିବାରୁ ଗାଡ଼ି ଚାଳକ ଗୁରୁତର ହୋଇପଡ଼ିଥିଲେ। ଏନେଇ ତାଙ୍କୁ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳାର କୋଲଗା ଗାଁର ବିଶ୍ୱନାଥ ବେହେରା କାମ ସାରି ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ କୁଣ୍ଢେଇଗୋଳା ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସେଠାରୁ ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା ଉପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସାଇବର ଠକଙ୍କ ଜାଲରେ ପଡ଼ି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଲେ ଯୁବକ। ନୂଆପଡ଼ା ବୋଡେନ ବ୍ଲକରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ସଦର ଜିଲ୍ଲା ବରଗା ଥାନା ଅନ୍ତର୍ଗତ ଭାବେଶ ମେହେର ନାମକ ଜଣେ ଯୁବକଙ୍କୁ ସିମ୍ କିଣିବାକୁ ନେଇ ଗତ 6 ତାରିଖରେ ଏକ ମେସେଜ ଆସିଥିଲା। ଏହା ଏକ ଫ୍ରଡ୍ କଲ୍ ଭାବି ଯୁବକ ଜଣକ ଫୋନ୍କୁ ଡିସ୍କନେକ୍ଟେଡ୍ କରିଦେଇଥିଲେ। ପୁଣି ପୁନର୍ବାର 7 ତାରିଖରେ ତାଙ୍କ ମୋବାଇଲକୁ ଏକ ଲିଙ୍କ ଆସିଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଯୁବକ ଜଣକ ସେହି ଲିଙ୍କକୁ କ୍ଲିକ୍ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କ ଆକାଉଣ୍ଟରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଟିଯାଇଥିଲା। ଏହାପରେ ସେ ଗତ 13 ତାରିଖରେ ବୋଡେନ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ତତ୍ପରତା ପ୍ରକାଶ କରି ପ୍ରଥମେ ଶ୍ରୀ ମେହେରଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିଲା, ଯେଉଁଥିରେ କି ପୋଲିସ ଜାଣିବାକୁ ପାଇଥିଲା ଯେ ଶ୍ରୀ ମେହେରଙ୍କ ଆକାଉଣ୍ଟରୁ ଟଙ୍କା ପ୍ରଥମେ ଏକ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ପରେ ତାହା ଆମାଜନ ୱାଲେଟକୁ ଯାଇଛି। ଏନେଇ ପୋଲିସ ଆମାଜନର ନିର୍ଦ୍ଦେଶକଙ୍କ ସହାୟତା ନେଇ ଯେଉଁ ନମ୍ବରକୁ ଟଙ୍କା ଟ୍ରାନ୍ସଫର ହୋଇଥିଲା ତାର ସୂଚନା ନେଇ ଉକ୍ତ ନମ୍ବରକୁ ଟ୍ରାକ୍ କରିଥିଲା।
13 ତାରିଖରେ ଗୋଟେ କେସ୍ ହେଇଛି under section 318 clause 4 BNS और 66D IT Act। ସେ ବେସିକାଲି ଚିଟିଂ ଫ୍ରଡ୍ କେସ୍ ହେଇଛି। ବେସିକାଲି I will move first କହିବି ଫ୍ରଡ୍ କେମିତି ହେଇଛି। ଆମର ବରଗାଁव ପିଲାକୁ ଗୋଟେ ମେସେଜ ଆସିଛି, 6 ତାରିଖରେ ଗୋଟେ ମେସେଜ ଆସିଛି ଆପଣ ଇ ସିମ୍ କିଣିବା ପାଇଁ।
ସଂସଦ ଭବନରେ ଗୁରୁବାର ଘଟିଥିଲା ଅଭାବନୀୟ ଘଟଣା। ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଯିବା ନେଇ ସୂଚନା ରହିଛି। ତେବେ ସଂସଦରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଧକ୍କା ଦେବାରୁ ତାଙ୍କ ମୁଣ୍ଡ ଫାଟିଥିବା ନେଇ ବିଜେପି ସାଂସଦମାନେ ଅଭିଯୋଗ କରିଥିଲେ। ତେବେ ଘଟଣା ନେଇ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନେତାଙ୍କ ଏହି ବର୍ବରତା କାଣ୍ଡକୁ ସେ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ସଂସଦରେ ହିଂସାର ସ୍ଥାନ ନାହିଁ। ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକସଭା ବାଚସ୍ପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଥିଲେ।
ନିନ୍ଦା କରୁଛି। ସଂସଦୀୟ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଯିଏ ନିଜକୁ ପାର୍ଲାମେଣ୍ଟ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ କହୁଛି, ସେ ଏପରି ଛୋଟ ଛୋଟ କାର୍ଯ୍ୟ କରିବାଟା ଅତି ଅଶୋଭନୀୟ କାମ। ଆଉ ତାଙ୍କ ପ୍ରତି ଲୋକସଭା ସ୍ପିକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯେଉଁ ଭାରତର ସଂସଦ ଗୋଟେ ମନ୍ଦିର ବୋଲି କୁହାଯାଏ, ସେ ଜାଗାରେ କଂଗ୍ରେସର ଯିଏକି ସାଧାରଣ ସାଂସଦ ନୁହନ୍ତି, ଜଣେ ତାଙ୍କ ଦଳର ଚେହେରା, ତାଙ୍କ ଦଳର ନେତା, ଯିଏକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମର ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରି ତାଙ୍କୁ ଠେଲି ଦେଇ ପକେଇ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସଂସଦରେ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଅଭାବନୀୟ ତଥା ଅଶୋଭନୀୟ ଆଚରଣକୁ ବିରୋଧ କରି କଟକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ନିକଟରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଗୁରୁବାର ପବିତ୍ର ଗୃହ ସଂସଦ ଭବନରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ଅଭାବନୀୟ ଘଟଣା କାରଣରୁ ବିଜେପିର ଦୁଇ ସାଂସଦ, ଓଡ଼ିଶାର ବିଶିଷ୍ଟ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସାଂସଦ ମୁକେଶ ରାଜପୁତ ଗୁରୁତର ରୂପେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ରାହୁଲଙ୍କର ଏପରି ଅଶୋଭନୀୟ ତଥା ନିନ୍ଦନୀୟ ଆଚରଣକୁ ଘୋର ବିରୋଧ କରି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ତଥା କର୍ପୋରେଟର ଗଗନ ଓଝାଙ୍କ ତତ୍ତ୍ୱାବଧାନରେ ରାହୁଲଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯଦି ଦେଖିବେ, ଦେଶର ବାହାରେ ଗୋଟେ ଦଳ ଥାଏ ଆତଙ୍କବାଦୀ ଏବଂ ଆଙ୍କମାନଙ୍କର ବି ମଧ୍ୟ କଂଗ୍ରେସ ଦଳର ନେତାମାନଙ୍କର ମଧ୍ୟ ଚାଲିଚଳନ ଏବଂ ବ୍ୟବହାର ଆତଙ୍କବାଦୀ ସଦୃଶ। ଆପଣ ଦେଖୁଥିବେ, ଅତି ନିନ୍ଦନୀୟ ଘଟଣା ଓଡ଼ିଶାଠୁ ଆରମ୍ଭ କରି ଆଜି ଭାରତ ବର୍ଷରେ ସାରା ଦେଶରେ ଏ କଥାକୁ ନେଇ ଆଜି ନିଆଁ ଜଳୁଛି। ଏବଂ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ ବାର୍ତ୍ତା ରହୁଛି ତାଙ୍କର ଯିଏ ସବୁଠୁ ବଡ଼ ନେତା ରାହୁଲ ଗାନ୍ଧୀଙ୍କୁ କି ଯଥାଶୀଘ୍ର ଆପଣ ସମସ୍ତ ଭାରତବାସୀଙ୍କ ସାମ୍ନାରେ ଆସିକି ଭାରତବାସୀଙ୍କୁ ଏ ଯୋଉ ଅଭାବନୀୟ ଘଟଣା ଆପଣ ଘଟେଇଛନ୍ତି ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
6 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ବଣାଇ ସାଂଗଠନିକ ଜିଲ୍ଲା ପକ୍ଷରୁ ସେଲ୍ ବିପକ୍ଷରେ ପ୍ରତିବାଦ ସଭା ଜିଲ୍ଲା ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ବରସୁଆଁଠାରେ ଆରମ୍ଭ ହୋଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ବଳବତ୍ତର ରହିବ ବୋଲି ବିଜେପି ନେତୃମଣ୍ଡଳୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଥମ ଦିନରେ ପ୍ରତିବାଦ ସଭାରେ ବଣାଇ ଉପଖଣ୍ଡର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ତେବେ 100% ସ୍ଥାନୀୟ ନିଯୁକ୍ତି ଦାବି କରିବା ସହ ଖଣି ଖାଦାନରୁ କଞ୍ଚାମାଲ ପରିବହନ ପାଇଁ ବାହାର ରାଜ୍ୟର ପରିବହନ ସଂସ୍ଥାଗୁଡ଼ିକୁ କାମ ନ ଦେଇ ସ୍ଥାନୀୟ ପରିବହନ ସଂସ୍ଥାକୁ କାମ ଦେବା ପାଇଁ ଦାବି କରିଛନ୍ତି।
ଅନୁପ୍ରବେଶକାରୀଙ୍କୁ ପ୍ରତିହତ କରିବା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ସାମୁଦ୍ରିକ ଥାନା କେତେ ସଜାଗ ଅନୁଧ୍ୟାନ କରିଛନ୍ତି ଦିଲ୍ଲୀରୁ ଓଡ଼ିଶା ଗସ୍ତରେ ଆସିଥିବା ଗୃହ ମନ୍ତ୍ରାଳୟର ଚାରିଜଣିଆ ଟିମ୍। ତେବେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ସାମୁଦ୍ରିକ ଥାନା ଅଞ୍ଚଳ ଚାରିପଟେ ମୁକୁଳା ପଡ଼ିଛି। ତଟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରତିହତ ପାଇଁ ସାମୁଦ୍ରିକ ଥାନା ପୋଲିସଙ୍କ ନିକଟରେ ସେମିତି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଜଳପଥରେ ପାଟ୍ରୋଲିଂ ପାଇଁ ମେରାଇନ୍ ପୋଲିସ ପାଖରେ ବହୁ ପୁରୁଣା ବୋଟ୍ ରହିଛି। 4ରୁ 5 ଘଣ୍ଟା ପାଟ୍ରୋଲିଂ ଜାରିବା ପରେ ଜଳପଥରେ ତାହା ମଧ୍ୟ ସନ୍ଦେହରେ। ତେବେ ଗତ କିଛି ମାସ ତଳେ ଗଣମାଧ୍ୟମରେ ଷ୍ଟିଙ୍ଗିଂ ଅପରେସନରେ କେତେ ସଜାଗ ଉପକୂଳ ତାହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କାଳିପଦ ବଜାର କଲେଜ ଛକ ନିକଟରେ ସରକାରୀ ଜାଗାରେ ବେଆଇନ ଭାବରେ ଥିବା ଦୋକାନ ଏବଂ ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ତେବେ ସୂଚନା ଅନୁଯାୟୀ ପ୍ରତାପପୁର ପଞ୍ଚାୟତରେ କାଳିପଦା ବଜାରରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି, ଯାହାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ ଘର କରିଛନ୍ତି। ତେବେ ଦରଡ଼ା ଗ୍ରାମବାସୀ ଜୟକୃଷ୍ଣ ବିଶ୍ୱାଳଙ୍କ କାଳିପଦା ବଜାର ପାଖରେ ଥିବା ନିଜସ୍ୱ ଜାଗା ଉପରେ ଘର କରିଥିବା ବେଳେ ଜବରଦଖଲକାରୀ ସଞ୍ଜୟ ଦାସ ଶିବଶଙ୍କର କର 19 ନମ୍ବର ପ୍ଲଟ୍ରେ 6 ଡିସମିଲ ଜାଗାକୁ 2 ବର୍ଷ ଧରି ଜବରଦଖଲ କରି ଶ୍ରୀ ବିଶ୍ୱାଳଙ୍କ ଘରକୁ ଯିବା ରାସ୍ତା ଅବରୋଧ କରିଥିଲେ। ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ଶ୍ରୀ ବିଶ୍ୱାଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ।
ଗୁଡ୍ ଗଭର୍ଣ୍ଣାନ୍ସ ପକ୍ଷ ପାଳିତ ହେଉଛି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଯେଉଁ ଜାଗାରେ ସରକାରୀ ଜମି ଜବରଦଖଲ ହେଇଛି, ସେ ଜବରଦଖଲ ମୁକ୍ତ କରିବା ପାଇଁ ଆମର ପ୍ରଚେଷ୍ଟା ରହିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଗତ 17 ତାରିଖ ଦିନ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଉଭୟବାଦୀଙ୍କ ମନ୍ତବ୍ୟ ଭିଡିଓ କ୍ଲିପ୍ ଏବଂ ଜିଲ୍ଲା ପ୍ରଶାସନଙ୍କ ରିପୋର୍ଟ ସରକାରଙ୍କଠାରେ ହସ୍ତଗତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ବାଲିଆପାଳ ଡାକବଙ୍ଗଳା ପରିସରରେ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜି ପର୍ଯ୍ୟନ୍ତ 16 ବର୍ଷ ଧରି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ଆନ୍ଦୋଳନ କରୁଥିଲୁ। ଯଦି ଆମ କଥା, ଆମର ଦାବିକୁ, ଆମ ସ୍ୱରକୁ ଯଦି ନ ଶୁଣନ୍ତି, ଆମେ ଭଗତ ସିଂ।
ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗୁରୁବାର ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ପରିସରରେ ଆୟୋଜିତ ସମାରୋହରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ବୋର୍ଡ ଅଫ୍ ଗଭର୍ଣ୍ଣମେଣ୍ଟ ଆଇଆଇଟି ସଦସ୍ୟ ସତ୍ୟବ୍ରତ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ବିଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମାଧବ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ 1948 ମସିହାରେ ସ୍ଥାପିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
ହୀରକ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଇଛି। ଆଉ ଏହି ଅବସରରେ ମୋତେ ଏଠି ମୁଖ୍ୟ ଅତିଥି ହିସାବରେ ସୁଯୋଗ ମିଳିଥିଲା। ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି।
ବୁଧବାର ଅପରାହ୍ନରେ ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆ ନିକଟରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଫେରିବୋଟ୍କୁ ନୌସେନାର ସ୍ପିଡ୍ବୋଟ୍ ଧକ୍କା ଦେବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପୂର୍ବରୁ ଏହି ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଉଦ୍ଧାରକାରୀ ଦଳ ଗତକାଲି ଆଉ ଏକ ମୃତଦେହ ଉଦ୍ଧାର କରିଥିବା ବେଳେ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆ ନିକଟରେ ବୁଧବାର ଅପରାହ୍ନରେ ଘଟିଥିଲା ଏହି ଅଘଟଣ। ତେବେ 100ରୁ ଅଧିକ ଯାତ୍ରୀ ଓ 5 କ୍ରିଉ ମେମ୍ବରକୁ ନେଇ ଏଲିଫାଣ୍ଟା ଯାଉଥିଲା ନୀଲକମଲ ନାମକ ଫେରିବୋଟ୍। ମାତ୍ର ମଝି ସମୁଦ୍ରରେ କରଞ୍ଜ ନିକଟ ଉରାନରେ ହଠାତ୍ ନୌସେନାର ସ୍ପିଡ୍ବୋଟ୍ ଆସି ଡଙ୍ଗାକୁ ଧକ୍କା ଦେଇଥିଲା। ତେବେ ସ୍ପିଡ୍ବୋଟ୍ ସମୁଦ୍ରରେ ଟ୍ରାଏଲ୍ କରୁଥିବା ବେଳେ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ତାହା ଯାତ୍ରୀବାହୀ ଡଙ୍ଗାକୁ ଧକ୍କା ଦେଇଥିବା ନୌସେନା ପକ୍ଷରୁ କୁହାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।